ବଢ଼ିଲା ବଲିଉଡ୍ ଷ୍ଟାର ସଲମାନ ଖାନଙ୍କ ସୁରକ୍ଷା। ସଲମାନଙ୍କ ବାନ୍ଦ୍ରାସ୍ଥିତ ବାସଭବନ ଆଗରେ ସୁରକ୍ଷା କଡ଼ାକଡ଼ି କରିଛି ମୁମ୍ବାଇ ପୋଲିସ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ସଦ୍ୟ ଧମକପୂର୍ଣ୍ଣ ମେଲ୍ ମିଳିବା ପରେ ସୁରକ୍ଷା ବଢ଼ାଇଛି ମୁମ୍ବାଇ ପୋଲିସ। ଧମକପୂର୍ଣ୍ଣ ମେଲ୍ ନେଇ ଲରେନ୍ସ ବିଷ୍ଣୋଇ, ଗୋଲ୍ଡି ବ୍ରାର ଏବଂ ରୋହିତ ବ୍ରାର ନାଁରେ ବାନ୍ଦ୍ରା ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ମୋହିତ ଗର୍ଗ ନାମକ ଆଇଡିର ମେଲ୍ରୁ ଧମକପୂର୍ଣ୍ଣ ଚେତାବନୀ ଆସିଥିବା ଏଫଆଇଆର୍ରେ ଉଲ୍ଲେଖ ହୋଇଛି। କିଛିଦିନ ତଳେ ତିହାର ଜେଲ୍ରେ ବନ୍ଦୀ ଥିବା ଲରେନ୍ସ ବିଷ୍ଣୋଇ ଏକ ଇଣ୍ଟରଭ୍ୟୁରେ ସଲମାନଙ୍କୁ ହତ୍ୟା କରିବାକୁ ଚେତାବନୀ ଦେଇଥିଲା। ବରିଷ୍ଠ ସିନେ ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ପୁଣି ଥରେ ଧମକପୂର୍ଣ୍ଣ କଥା ଆସୁଛି ସଲମାନଙ୍କୁ ନେଇକି। ଏଇ ଥ୍ରେଟ୍ ମେଲ୍ରେ ବିସ୍ତୃତ ଭାବେ କ'ଣ ଲେଖାଯାଇଛି ଏବଂ ଏହାକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ କେମିତି ବଢ଼ାଯାଇଛି?
ଯେଉଁ ନ୍ୟୁଜ୍ ଆସୁଛି ବର୍ତ୍ତମାନ, ସେ ଅନୁସାରେ ପୋଲିସ ବି ସାବଧାନ ରହିଥିବେ। ତାପରେ ବି ପୋଲିସ ଏମିତି ବି ସାବଧାନ ରହିଥିବେ, କାହିଁକି ନା ଏଇ ଯୋଉ ସିକ୍ୟୁରିଟି ଦିଆଯାଏ, ସେଟା ମାନେ ଓଭର ଟାଇମ୍ ନା ସେଟା ରିଭ୍ୟୁ କରନ୍ତି। ରିଭ୍ୟୁ ଭିତରେ ସେମାନେ ଦେଖନ୍ତି କ'ଣ ଥ୍ରେଟ୍ ପରସେପସନ ଅଛି, ଯୋଉଟା ଥିଲା ଆଗରୁ ସେଟା ବର୍ତ୍ତମାନ ଅଛି କି ନାହିଁ, ମାନେ ସେଟା ଷ୍ଟାଟସ ରିପୋର୍ଟ ସେମାନେ ଯେମିତିରେ ବି ନିଅନ୍ତି। ତ ବର୍ତ୍ତମାନ ଯୋଉମାନେ ସେମାନେ ଯୋଉ ନୂଆ ଇମେଲ ଯୋଉଟା ଆସିଛି ବୋଲି ନ୍ୟୁଜ ଆସିଛି, ତାରି ଉପରେ ସେମାନେ ଆହୁରି ବି ଗମ୍ଭୀରତା ନେଇକି ଭିତରେ ବି ତାଙ୍କର ଆହୁରି ବି ଇନଭେଷ୍ଟିଗେସନ କରୁଥିବେ, କିଏ ମେଲ ଦେଇଛି, ଏଟା ଫେକ୍ ମେଲ କି ଆକ୍ଚୁଆଲି ଜାଣି ଶୁଣିକି ମେଲଟା ଦିଆଯାଇଛି, ସେଟା ବର୍ତ୍ତମାନ ରିଭ୍ୟୁ ହବ। ଡେଫିନେଟଲି ପୋଲିସ ସିକ୍ୟୁରିଟିର ବଢେଇବେ ବା ସେଟାକୁ ଆଉ ଟିକେ ମାନେ ଆଲର୍ଟ ଥିବେ, ମାନେ ଆଉ ଟିକେ ରିଭ୍ୟୁ କରିବେ କି କେମିତି ସିକ୍ୟୁରିଟି ସିଚୁଏସନଟା ବର୍ତ୍ତମାନ ଅଛି ବୋଲି।
ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ଥର ମଧ୍ୟ ଗତ ବର୍ଷ ଜୁନ୍ ମାସରେ ଗୋଟେ ଥ୍ରେଟ୍ ଚିଠି ଆସିଥିଲା ଯେ ସିଧୁ ମୁସେୱାଲାଙ୍କ ଭଳି ଆମେ ସମାନ ସ୍ଥିତି କରିବୁ ସଲମାନ ଖାନଙ୍କୁ ନେଇକି। ତ ଏବେ ପୁଣି ସେଇ ଥ୍ରେଟ୍ ମେଲ୍ ଗୋଟେ ଆଇଡିରୁ ଆସୁଛି, ମୋହିତ ଗର୍ଗ ନାମକ ଗୋଟେ ଆଇଡିରୁ ଆସୁଛି। ୟାକୁ ନେଇକି କେତେ ବର୍ତ୍ତମାନ ସମୟରେ ଲାଗୁଛି ଇଏ ଯେଉଁ କମ୍ପ୍ଲିକେସନ୍ ରହିଛି ସଲମାନ ଖାନଙ୍କୁ ନେଇକି ଆଉ ଟିକେ ବଢ଼ିପାରେ ଆଗକୁ?
କମ୍ପ୍ଲିକେସନ କିଛି ବଢିବ ନାହିଁ, ଲେକିନ ମାନେ ହୋମ ମିନିଷ୍ଟ୍ରି ଏଟାକୁ ତାଙ୍କର ସିକ୍ୟୁରିଟି ରିଭ୍ୟୁ କରନ୍ତି ବା ସିକ୍ୟୁରିଟି ପରସେପସନଟା ବି ଯୋଉ ବଢିଛି ବୋଲି ଯୋଉ ନ୍ୟୁଜଟା ଆସିଛି ତାଙ୍କର ଯୋଉ ଏବେ ଯୋଉ ମେଲ, ନୂଆ ମେଲରେ, ସେମାନେ ପୋଲିସ ହୋମ ମିନିଷ୍ଟ୍ରିଟାକୁ ଆହୁରି ଗୁରୁତ୍ୱର ସହିତ ନେଇକି ବି ସେ ଅନୁସାରେ ଆଉ ତାଙ୍କର ସେମାନେ ପ୍ଲାନ୍ କରିବେ ଆଉ କେମିତି ସିକ୍ୟୁରିଟି ଆଉ ଟାଇଟ୍ କରାଯାଇପାରେ ବା ଯୋଉଠି ମେଲ କରାଯାଇଛି ସେ ଲୋକ କିଏ କରିଛନ୍ତି ତାକୁ ଯଦି ଆଇଡେଣ୍ଟିଫାଇ କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ଆଚ୍ଛା, ରିଆକ୍ସନ୍ କିଛି ସାମ୍ନାକୁ ଆସି ପହଞ୍ଚୁଛି କି ସଲମାନଙ୍କ ଅଫିସଙ୍କ ମେଲ୍କୁ ଏଇ ଥ୍ରେଟ୍ ମେଲ୍ ଆସିଛି, ତାଙ୍କ ମ୍ୟାନେଜର ବା ତାଙ୍କ ସମ୍ପର୍କୀୟ ଯେଉଁମାନେ ଆସୋସିଏଟ୍ ସଲମାନ ଖାନଙ୍କ ସହିତ, ସେମାନଙ୍କର କିଛି ରିଆକ୍ସନ୍?
ରିଆକ୍ସନ୍ ତ ସେମିତି ଏଟା ଗୋଟେ ପୋଲିସ ମ୍ୟାଟର, ସେମାନଙ୍କର ରିଆକ୍ସନ କ'ଣ କରିବେ that is separate issue. As a friend ସେମାନେ ତ ନିଶ୍ଚିତ ଭାବରେ କନସର୍ନ ରହିବେ, ବଟ୍ it basically ପୋଲିସର ଜ୍ୟାଦା ଗୁରୁତ୍ୱର ସହିତ ସେମାନେ ଏଟା ଦେଖିବେ। ଫ୍ରେଣ୍ଡସ୍ ମାନେ ତ ସେମାନେ ଯେମିତିରେ ବି ଗୋଟେ ଇମୋସନାଲି ତାଙ୍କର ଗୋଟେ ଆଉଟବର୍ଷ୍ଟ ରହିବ ବା କନସର୍ନ ରହିବ, ବଟ୍ ଏଟା more of a police matter.
ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ ସିନେ ସମୀକ୍ଷକ ନିର୍ମଳ ମିଶ୍ର। ଏବଂ এই ଥ୍ରେଟ୍ ମେଲ୍ ଆସିବା ପରେ ବର୍ତ୍ତମାନ ସଲମାନଙ୍କ ସୁରକ୍ଷା ବଢ଼ାଯାଇଛି ଏବଂ ଦେଖିବାର କଥା ଏଇ ଯେଉଁ କମ୍ପ୍ଲିକେସନ୍ ଦେଖିବାକୁ ମିଳୁଛି, ବାରମ୍ବାର ଥ୍ରେଟ୍ ମେଲ୍ ବା ଥ୍ରେଟ୍ ଚିଠି ପୂର୍ବରୁ ଆମେ ଦେଖିଥିଲେ ସଲମାନଙ୍କ ପାଖକୁ ଆସିଥିଲା ଏବଂ ଏବେ ଥ୍ରେଟ୍ ମେଲ୍, ଏ ଘଟଣା ଉପରେ କେମିତି ଆଗକୁ ନଜର ହେବ ତାରି ଉପରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁଣି ଥରେ ସିନେ ସମୀକ୍ଷକ ନିର୍ମଳ ମିଶ୍ର, ଅଧିକ ଆଲୋଚନା କରୁଥିଲେ।